ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରେନ୍ଦ୍ର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କ ମନରେ ଗୋଟିଏ ଡାଉଟ୍ ଅଛି କି ସୁଭଦ୍ରା ଟଙ୍କା 22 ତାରିଖ ଦିନ ଯେଉଁ ମିଳିଲା, ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କୁ ମିଳିଲା, ଆଉ ଆପଣଙ୍କୁ ମିଳିଲା ନାହିଁ କି କୌଣସି ଟେକ୍ନିକାଲ୍ ଇସ୍ୟୁ କିମ୍ବା ଅନ୍ୟ କୌଣସି ପାଇଁ ମିଳିଲା ନାହିଁ, ବା ଯେଉଁମାନଙ୍କ ରିଜେକ୍ଟ ହୋଇଥିଲା ଆଉ ଯେଉଁ 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିଲା, ଏଥିମଧ୍ୟରୁ ଯେଉଁ 90% ଲୋକଙ୍କ ସୁଭଦ୍ରା ଯୋଜନାକୁ ନେଇ କମ୍ପ୍ଲେନ୍। ଯେଉଁମାନେ ତିନୋଟି କିସ୍ତିର ଟଙ୍କା ପାଇବା କଥା ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା ମିଳିନାହିଁ। ଯେଉଁମାନେ ନୂଆ କରି ମଧ୍ୟ ଆବେଦନ କରିଥିଲେ ସେମାନଙ୍କୁ ମଧ୍ୟ କୌଣସି ଟଙ୍କା ନାହିଁ। ଏହା ସହିତ ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା ଏବଂ ଫିଲ୍ଡ ଭେରିଫିକେସନ୍ ହୋଇଥିଲା ସେମାନଙ୍କୁ ମଧ୍ୟ ଟଙ୍କା ନାହିଁ। ଦେଖନ୍ତୁ, ଗୋଟିଏ ସାଧାରଣ ଲୋକ ଆକ୍ଚୁଆଲି ଗୋଟେ ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି କୌଣସି କାମ କରିବ ବୋଲି ଭାବିଥିଲା, ତ ସେମାନଙ୍କୁ ମିଳିନାହିଁ। ମାନେ ଯେଉଁମାନେ କି ସେମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ତ ସେମାନଙ୍କୁ ମିଳିନାହିଁ କାହିଁକି? ତ ପ୍ରଶ୍ନ ଏବେ ଏହା ଉଠେ କି ଆଉ ଗୋଟିଏ ମାସ ପରେ ମାର୍ଚ୍ଚ 8 ତାରିଖ ଦିନ ଯେଉଁ ଆପଣଙ୍କ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି, ତ ଆପଣଙ୍କୁ କେଉଁ କାମ କଲେ ସେଇ ଟଙ୍କା ମିଳିବ? ତ ତା ପୂର୍ବରୁ ଯଦି ଚ୍ୟାନେଲଟିକି ନୂଆ କି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳେଇଯିବ। ତ ଆପଣମାନଙ୍କୁ ତିନୋଟି କିସ୍ତି ନ ମିଳିକି କୌଣସି କ୍ଷେତ୍ରରେ ଗୋଟିଏ କିସ୍ତି, ଦୁଇଟି କିସ୍ତି ଏମିତି ମିଳିଛି, ହେଲେ କାହାକୁ ମଧ୍ୟ ତିନୋଟି କିସ୍ତି ଏକା ସାଙ୍ଗରେ ମିଳିନାହିଁ। ତ ଆପଣମାନେ ଭାବୁଛନ୍ତି କି ଏହା କ'ଣ ପାଇଁ ହେଉଛି? ଆଉ ଯେଉଁ ଷ୍ଟାଟସ୍ରେ ତିନୋଟି କିସ୍ତିର ଏଟା ଏଲିଜିବୁଲ୍ ଶୋ କରୁଛି, ପଡ଼ିଛି ପେମେଣ୍ଟ ବୋଲି, ହେଲେ ମିଳିନାହିଁ ତିନୋଟି କିସ୍ତି। ତ ଆପଣମାନେ କ'ଣ କରିବେ? ମାନେ ଯେଉଁ ଅଣ୍ଡର ପ୍ରୋସେସ୍ ଥିଲା, ଯେଉଁ କିସ୍ତିର ଟଙ୍କା ଆସିନଥିଲା, ତ ସେମାନଙ୍କୁ ଗୋଟିଏ କିସ୍ତିର ଟଙ୍କା ଆସିକି 100% ଶୋ କରୁଛି। ତ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି ତ ସେମାନେ 100% ଟଙ୍କା ପାଇବେ। କିନ୍ତୁ ଯେଉଁମାନେ ଚୁଜ୍ କରୁଛନ୍ତି, ହିତାଧିକାରୀଙ୍କୁ ଚଏସ୍ କରୁଛନ୍ତି, ଉପର ଅଧିକାରୀ ରହିଛନ୍ତି, ସେମାନେ କେଉଁ ହିସାବରେ ସେମାନେ ଟଙ୍କା ପଠାଉଛନ୍ତି, କେଉଁ ହିସାବରେ ସେମାନେ ଚୁଜ୍ କରୁଛନ୍ତି, ସେମାନଙ୍କୁ ହିଁ ଜଣା। ତ ବର୍ତ୍ତମାନ ଯେଉଁମାନଙ୍କ ଟଙ୍କା ଆସିନାହିଁ ସେମାନେ କ'ଣ କରିବେ? ତ ଯେଉଁମାନଙ୍କ ସମସ୍ତ ଡିଟେଲ୍ ସବୁ ଠିକ୍ ଅଛି ଆଉ ଯେଉଁମାନଙ୍କର ରିଜେକ୍ଟ ହେଲା ପରେ ଫିଲ୍ଡ ଭେରିଫିକେସନ୍ ପରେ ଏଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣମାନଙ୍କ ପାଇଁ କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମାନେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ରିଜେକ୍ଟ ହୋଇନାହିଁ, ତ ସେମାନେ ମାର୍ଚ୍ଚ ମାସ 8 ତାରିଖ ସୁଦ୍ଧା ତାଙ୍କର ପୁରା ପେଣ୍ଡିଂ ଟଙ୍କା ପାଇବେ। ଏହା ପାଇଁ ଆପଣଙ୍କ DBT ନିହାତି ଆକ୍ଟିଭ୍ ଥିବା ଦରକାର। ଆଉ ଯେଉଁମାନଙ୍କର ଦୁଇଟା କିସ୍ତି ଆସିଛି ଆଉ ଗୋଟେ କିସ୍ତି ଆସିନାହିଁ, ଆଉ ଯେଉଁମାନଙ୍କ ଗୋଟିଏ କିସ୍ତି ଆସିଛି ଆଉ ଦୁଇଟା କିସ୍ତି ଆସିଛି ନାହିଁ, ତ ସେମାନେ କ'ଣ କରିବେ ନା ମାର୍ଚ୍ଚ 8 ତାରିଖ ପୂର୍ବରୁ ସେମାନେ ଟ୍ରାଏ କରନ୍ତୁ ଗୋଟେ ଗ୍ରିଭେନ୍ସ ଦେବା ପାଇଁ। ଯଦି ଆପଣମାନେ ପୂର୍ବରୁ ଅନଲାଇନ୍ରେ ଗ୍ରିଭେନ୍ସ ଦେଇଛନ୍ତି, ଯଦି ଅନଲାଇନ୍ରେ ଆପଣଙ୍କ ଗ୍ରିଭେନ୍ସ ଆକ୍ଟିଭ୍ ମାନେ ଆପ୍ରୁଭ୍ ହେଉନାହିଁ ବା ହେଉନାହିଁ, ତାହେଲେ ଆପଣମାନେ ଥରେ ନିଜର ବ୍ଲକକୁ ଭିଜିଟ୍ କରନ୍ତୁ। ମନେ ରଖନ୍ତୁ, ଆପଣମାନେ ବାରମ୍ବାର ବାରମ୍ବାର ଅଧିକାରୀଙ୍କୁ ଯାଇ ନିଜର କମ୍ପ୍ଲେନ୍ ଜଣାଇଲେ ହିଁ ତାହା ହେବ, ନହେଲେ ହେବ ନାହିଁ। କାରଣ ଯେଉଁ ଟଙ୍କାଟା ଆପଣମାନଙ୍କୁ ମିଳୁଛି ସେହି ଟଙ୍କାଟା ପୁରା ଆପଣଙ୍କର, ସରକାର ତା'ର ନିଜ ପକେଟରୁ ଦେଉନାହାନ୍ତି, ସେଟା ପୁରା ପୁରୀ ଭାବରେ ଆପଣଙ୍କ ନିଜଙ୍କର। ତେଣୁ ଆପଣମାନେ ଏଲିଜିବୁଲ୍ ଅଛନ୍ତି, ତେଣୁ ଆପଣମାନେ ଟଙ୍କା ପାଇବା ନିହାତି ଦରକାର। କାରଣ ଘୋଷଣା ବାରମ୍ବାର କରାଯାଉଛି କି ଆମେ ଏତେ ଲୋକଙ୍କୁ ଟଙ୍କା ଦେଲୁ, ଏତେ ଲୋକଙ୍କୁ ଟଙ୍କା ଦେଇଛୁ। ଯଦି ଏଇଟା ସରକାର କହିଛନ୍ତି ତାହେଲେ ଆପଣମାନେ ନିହାତି ଏଥିରେ ଟଙ୍କା ପାଇବା ନିହାତି ଆବଶ୍ୟକ। କାରଣ ଜଣେ ସାଧାରଣ ଲୋକ ନିହାତି ଭାବରେ ସୁଭଦ୍ରା ଟଙ୍କା ପାଇବା ଉଚିତ, ମାନେ ସେ ଏବେ ପର୍ଯ୍ୟନ୍ତ ପାଇନାହିଁ। ତେଣୁ ଆପଣ ନିଜର ବ୍ଲକକୁ ଭିଜିଟ୍ କରିକି ଥରେ ଦେଖା କରନ୍ତୁ, ଉପର ଅଧିକାରୀଙ୍କୁ କୁହନ୍ତୁ କି ସୁଭଦ୍ରା ଟଙ୍କା ମିଳିନାହିଁ ବୋଲିକି। ଅନଲାଇନ୍ ଗ୍ରିଭେନ୍ସ ପୋର୍ଟାଲକୁ ଯାଇକି ସେଠାରେ ଗ୍ରିଭେନ୍ସ ଦିଅନ୍ତୁ। ଯେତେବେଳେ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 7 ଦିନ ପର୍ଯ୍ୟନ୍ତ ଯେତେବେଳେ ଷ୍ଟାଟସ୍ ଅପଡ଼େଟ୍ ହୋଇଯିବ ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେଉଁ ରିଜନ୍ରୁ ଆପଣମାନଙ୍କ ଟଙ୍କା ଆସିନାହିଁ। ତାପରେ ଯାଇ ଆପଣମାନେ ଗ୍ରିଭେନ୍ସ ଦେବେ। ତ ବର୍ତ୍ତମାନ ଗ୍ରିଭେନ୍ସ ଦିଅନ୍ତୁ ନାହିଁ, 2-3 ଦିନ ଅପେକ୍ଷା କରନ୍ତୁ। ଯେତେବେଳେ ଷ୍ଟାଟସ୍ ଅପଡ଼େଟ୍ ହେବ ମୁଁ ଆପଣମାନଙ୍କୁ ଡିଟେଲ୍ ଜଣାଇଦେବି।